କାଲି ମହାପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମା ହିଙ୍ଗୁଳା ମାଙ୍କ ନୀତିରେ କିଛି ପରିବର୍ତ୍ତନ ହେଉଅଛି। ଯେହେତୁ ଚନ୍ଦ୍ରଗ୍ରହଣ 5:40ରୁ ଆରମ୍ଭ ହେଉଛି, ସେହି ଅନୁଯାୟୀ ରାତ୍ର 2 ଘଟିକାରୁ ମାଆଙ୍କର ମଙ୍ଗଳ ଆଳତୀ ହେବ। ତଦନୁସାରେ ମାଆଙ୍କର ଅନ୍ନପୂର୍ଣ୍ଣା ବେଶ ଅନୁଷ୍ଠିତ ହେବ। ସେହି ଅନୁଯାୟୀ ମାଆଙ୍କର 2ରୁ 4ଟା ମଧ୍ୟରେ ଅନ୍ନପୂର୍ଣ୍ଣା ବେଶରେ ମା ସଜ୍ଜିତ ହେବେ। 4ଟାରେ 108 ଆଳତୀ ଅନୁଷ୍ଠିତ ହେବ ଓ 108 ଆଳତୀ ଅନୁଷ୍ଠିତ ହେବା ପରେ ଠିକ୍ 5:40ରେ ମାଆଙ୍କ ଅନ୍ନଭୋଗ ଲାଗିବ ଏବଂ ଅନ୍ନଭୋଗ ଲାଗି ସାରିଲା ପରେ ମାଆଙ୍କ ମନ୍ଦିର ବନ୍ଦ ହୋଇଯିବ। ଠିକ୍ ସନ୍ଧ୍ୟା 6ଟା 6:30 ମଧ୍ୟରେ ଗ୍ରହଣ ଛାଡ଼ିବା ପରେ ସନ୍ଧ୍ୟାରେ ମାଆଙ୍କ ସ୍ନାନ ହେବ। ସ୍ନାନ ପରେ ମାଆଙ୍କ ଆଳତୀ ହେବ ଏବଂ ଆଳତୀ ପରେ ମାଆଙ୍କୁ ତଦନୁଯାୟୀ ମାଆଙ୍କ ପୂଜା ଅନୁଷ୍ଠିତ ହେବ। ଯାହା ମାଆଙ୍କ ନୀତି ନିୟମ ଥିଲା, ମୁଁ ଏ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇଲି। ଭିଡ଼ିଓଟା କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ମଙ୍ଗଳା।